ବାପା ମାଆଙ୍କର ଗେଲ ବସରର ଝିଅ ଭକ୍ତି। ଭାରି ଗେଲ ବସରରେ ସେ ବଢ଼ିଥାଏ। ତା ବାପା ତା ପାଇଁ ବାହାଘର ପ୍ରସ୍ତାବ ଖୋଜୁଥାନ୍ତି। ଭଲ ଘର, ଭଲ ବର ଦେଖି ବାହାଘର ଦେବେ ବୋଲି ସବୁଆଡ଼େ ପ୍ରଚାର କରୁଥାନ୍ତି। କେତେ ପ୍ରସ୍ତାବ ଆସିଲା, ବାଛି ବାଛି ଭଲ ପ୍ରସ୍ତାବଟିଏ, ଯେଉଁ ପ୍ରସ୍ତାବ ତାଙ୍କ ମନକୁ ଆସିଲା, ସେଇ ପ୍ରସ୍ତାବରେ ତାଙ୍କ ଝିଅକୁ ବିବାହ ଦେଲେ। ବାହାଘର ବେଳେ ବାପାଙ୍କର ତାଗିଦ, ଶାଶୁଘରେ ମନ ଲଗେଇ କାମ କରିବୁ, ସମସ୍ତଙ୍କର ମନ ନେଇ ଚଳିବୁ, ଯେମିତି କେବେ ବି ସେମାନଙ୍କ ତରଫରୁ ଅଭିଯୋଗ ନ ଆସେ ତୋ ପାଇଁ। ଭକ୍ତି ସବୁ ବାପାଙ୍କ କଥା ମନେ ରଖିକିରି ଯାଇଥାଏ। ତା ମା ବି ତାକୁ ତାଗିଦ କରି କହିଥାନ୍ତି, ତୁ କେବେ କୌଣସି କଥାରେ ଡରିବୁନି, ମୁଁ ସବୁବେଳେ ତୋ ସାଥିରେ ଅଛି। ଯେକୌଣସି ବିପଦ ଆସିଲା ତୁ ମୋତେ ଜଣେଇବୁ, ମୁଁ ସବୁ କଥାରେ ତୋତେ ତାଗିଦ କରିବି। ମନ ଲଗେଇ ଶାଶୁ ଶ୍ୱଶୁରଙ୍କର ସେବା କରିକିରି ଘରେ ଭଲ ଭାବରେ ରହିବୁ ଶାଶୁ ଘରେ, ହେଲା। ଏମିତି ଅନେକ କଥା ବାପା ମା' ତ ଯାହାହେଲେ ଚିନ୍ତା କରିବେ, ବହୁତ କଥା କହିଥାନ୍ତି ତାକୁ। ଭକ୍ତି ସବୁ ମନେ ରଖିଥାଏ ଆଉ ଶାଶୁ ଘରକୁ ଯାଇଥାଏ। ଶାଶୁ ଘରରେ କିଛି ଦିନ ବହୁତ ଭଲ ଭାବରେ ତା'ର କଟିଗଲା। ତା ମନରେ ବହୁତ ଡର। ତା ମା' ତାକୁ କଥାରେ କଥାରେ ବହୁତ କଥା ଡରେଇ ଦେଇଥାନ୍ତି ଶାଶୁଘର ବିଷୟରେ। ତା'ର ସାଙ୍ଗମାନଙ୍କ ଠାରୁ ବହୁତ କଥା ଶିଖିଥାଏ, ବହୁତ କଥା ଶୁଣିଥାଏ। ଶାଶୁମାନେ ଏମିତି କରନ୍ତି, ଶାଶୁମାନେ ବହୁତ କଥା କୁହନ୍ତି, ଶାଶୁମାନେ ଡରେଇକିରି ରଖନ୍ତି। ଶାଶୁ ପ୍ରତି ତାର ମନରେ ଗୋଟେ ଡର ଭାବ ରହିଯାଇଥାଏ। ଗାଁ ଗହଳି, ତାଙ୍କ ସାହି ପଡ଼ିଶାରେ ସବୁ ସେ ଦେଖିଛି।
ସେବେଠୁ ତା ମନରେ
ଶାଶୁ ପ୍ରତି ଗୋଟେ ଡର ଭାବ ରହିଯାଇଥାଏ। ଆଉ ସବୁବେଳେ ଭାବେ, ଶାଶୁମାନେ ନା ବହୁତ ଖରାପ, ବୋହୂମାନଙ୍କୁ ଡରେଇକିରି ରଖନ୍ତି। ତା ମନରେ ଗୋଟେ ଡର ଭାବ ଥାଏ। ଶାଶୁ ଘରେ କିଛି ଦିନ ଚଳିଲା ପରେ ସେ ତା ଶାଶୁକୁ ଲକ୍ଷ୍ୟ କରୁଥାଏ। ତା ଶାଶୁ ଟିକେ ଅଲଗା ଲାଗୁଥାନ୍ତି। ଭକ୍ତି ଘର କାମ କରୁଥାଏ। ଘର କାମ କରୁ କରୁ ସବୁ ଜିନିଷ ଉପରେ ତା'ର ଧ୍ୟାନ ଥାଏ। ଧ୍ୟାନର ସହିତ ସବୁ କାମ କରୁଥାଏ, ଯେବେ କେବେ ଯେମିତି କୌଣସି ଭୁଲ ନ କରିବ, ଯେଉଁଥିପାଇଁ ଆଉ ତା ଶାଶୁ ତା ଉପରେ ବିରକ୍ତି ହେବେ। ଯଦି ଭୁଲ କରିଦେଲା ତ ତା ଶାଶୁ ବିରକ୍ତି ହେବେ, ଗାଳି ଦେବେ। ସେଥିପାଇଁ ତା ମନରେ ଗୋଟେ ଡର ଭାବ ଥାଏ। ତା ଶାଶୁଙ୍କର ଅତି ପ୍ରିୟ ଥିଲା ଗୋଟେ ଡିନର୍ ସେଟ୍। ସେ ବହୁତ ଭଲ ପାଆନ୍ତି। କିଏ କୁଣିଆ ଆସିଲେ ସେ ଡିନର୍ ସେଟ୍ରେ ଖାଇବା ଦେବା ପାଇଁ ସେ ବହୁତ ପସନ୍ଦ କରନ୍ତି। ଆଉ ସବୁବେଳେ କହି ହେଉଥାନ୍ତି, ଏ ଡିନର୍ ସେଟ୍ ନା ମୋ ମା' ଦେଇଥିଲା, ମୋ ମାଆର ଏଇଟା ଚିହ୍ନା, ସେଥିଲାଗି ମୋର ଏ ଡିନର୍ ସେଟ୍ଟା ଭାରି ପ୍ରିୟ। ସମସ୍ତେ ଯିଏ ସେ ଡିନର୍ ସେଟ୍କୁ ବ୍ୟବହାର କରନ୍ତି, ସମସ୍ତଙ୍କୁ ତାଗିଦ କରି କୁହେ, ଧୀରେ ସୁସ୍ଥେ ଖାଅ, ଧୀରେ ରଖ, ଭାଙ୍ଗିଯିବ। ତେଣୁ ସମସ୍ତଙ୍କର ଡର ଥାଏ। ଯେତେବେଳେ ସେ ଡିନର୍ ସେଟ୍ରେ ସେମାନେ ଖାଆନ୍ତି, ସମସ୍ତେ ଧୀରେ ସୁସ୍ଥେ ଥୋଉଥାନ୍ତି, କାହିଁକି ନା ସେ ଡିନର୍ ସେଟ୍ଟା କାଚର ଥିଲା ଆଉ ଭାରି ସୁନ୍ଦର ଥିଲା। ବହୁ ଦିନର ପୁରୁଣା ଡିନର୍ ସେଟ୍ଟା ଥିଲା। ତେଣୁ ସମସ୍ତେ ଡର ଭାବ ଥାଏ ସମସ୍ତଙ୍କ ମନରେ, ଧୀରେ ସୁସ୍ଥେ ବ୍ୟବହାର କରନ୍ତି। ଦିନେ ଭକ୍ତି ଏମିତି ଅନ୍ୟମନସ୍କ ସହିତର କାମ କରୁ କରୁ ତା ହାତରୁ ଡିନର୍ ସେଟ୍ର ପ୍ଲେଟ୍, ଗିନା ସବୁ ପଡ଼ି ଭାଙ୍ଗିଗଲା, ଖଣ୍ଡ ଖଣ୍ଡ ହେଇଗଲା। ଭକ୍ତି ମନରେ ଡର ଆସିଗଲା, ଏବେ କ'ଣ କରିବି, ଭାଙ୍ଗି ତ ଗଲା, ଏବେ ମା' ମୋତେ ଆଉ ରଖିବେନି, ମା' ମୋତେ ବହୁତ ଗାଳି କରିବେ, ମୋ ଉପରେ ବହୁତ ବିରକ୍ତ ହେବେ। ଭକ୍ତି କାନ୍ଦି ପକାଉଥାଏ। କ'ଣ କରିବ କିଛି ଭାବି ପାରୁନଥାଏ। ତା ମୁଣ୍ଡକୁ କିଛି ଜୁଟୁ ନଥାଏ। କ'ଣ କରିବ କ'ଣ କରିବ ହେଉଥାଏ। କିଛି ତ ତା ହାତରେ ନଥାଏ, କ'ଣ ବା ଏବେ ସେ କରିବ? କେମିତି ସେ ଡିନର୍ ସେଟ୍ଟା ତା ହାତରୁ ଖସିଗଲା, ପସ୍ତେଇ ହେଉଥାଏ। ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ରକ୍ଷା କର, ମୁଁ ଏବେ କ'ଣ କରିବି? ଶାଶୁ ମାଆଟି ସେପଟ ଘରେ ଥିଲେ। କିଛି ଗୋଟେ ଶବ୍ଦ ଶୁଣିକିରି ସେ ଧାଇଁ ଆସିଲେ। କହିଲେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଠାତ୍ ତାଙ୍କ ଆଖିରେ ପଡ଼ିଲା ଡିନର୍ ସେଟ୍ ଭାଙ୍ଗି ଯାଇଛି। ସେ ଚମକି ପଡ଼ିଲେ। ଭକ୍ତି କାନ୍ଦି ପକାଉଥାଏ। ଭକ୍ତି ଆଖିରୁ ଲୁହ ଝରି ପଡ଼ୁଥାଏ। କ'ଣ ବା କରିବେ କିଛି ଭାବି ପାରୁନଥାଏ ସେ। ତା ମୁଣ୍ଡ କିଛି କାମ କରୁନଥାଏ। ତରତର ତରତର ହେଇକିରି ସେ କାଚ ଗୁଡ଼ିକୁ ଗୋଟଉଥାଏ। କିଛି କାଚ ତା ହାତରେ ପଶିଯାଇ ବ୍ଲଡ଼ ମଧ୍ୟ ବାହାରୁଥାଏ। ସେଥିରେ ନା ଲକ୍ଷ୍ୟ ନଥାଏ ଭକ୍ତିର, କିନ୍ତୁ କାଚ ଗୁଡ଼ିକୁ ତରତର ତରତର ହେଇକିରି ଧାଇଁ ଧାଇଁ ଗୋଟଉଥାଏ ସବୁ କିଛି। ତା ଶାଶୁ ମା ଚମକି ପଡ଼ି କହିଲେ, ଏତେ ତରତର ହେଇକିରି ସେ କାଚ ଗୁଡ଼ିକୁ କାହିଁ ଗୋଟଉଛୁ? ଦେଖ, ହାତରେ ପଶିଯାଉଛି, ରକ୍ତ ବାହାରୁଛି। ଉଠୁ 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 ଉଠୁ, ଥାଉ, ସେ କାଚ ଗୁଡ଼ିକୁ ମୁଁ ଗୋଟେଇ ଦେବି, ଉଠୁ, ହାତରୁ କେତେ ରକ୍ତ ଝରିଲାଣି। ଭକ୍ତି ଚମକି ପଡ଼ିଲା। ଭକ୍ତି କହିଲା, ମା, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି, ମୋ ହାତରୁ ପଡ଼ିଗଲା, ଭାଙ୍ଗିଗଲା, ମୋତେ କ୍ଷମା କର। କାନ୍ଦି କାନ୍ଦି କହୁଥାଏ ଭକ୍ତି। ତା ଶାଶୁ ମା କହିଲେ, ଡିନର୍ ସେଟ୍ଟା ଭାଙ୍ଗିଗଲା ବୋଲି ଏମିତି ହେଉଛୁ? ଡିନର୍ ସେଟ୍ ଭାଙ୍ଗିଗଲା, ଆଉ କିଣିଦେବାନି? ତୁ ଏମିତି କାନ୍ଦୁଛୁ କାହିଁକି? ଦେଖିଲୁ ହାତରୁ କେତେ ରକ୍ତ ଝରିଲାଣି କାଚ ଗୁଡ଼ିକୁ ପଶିକିରି। ଭକ୍ତି ଚମକି ପଡ଼ିଲା। ହେଁ, ମା କ'ଣ ବିରକ୍ତ ହେଲେନି? ମା କ'ଣ ରାଗିଲେନି? ମା କ'ଣ ମୋତେ କିଛି ଗାଳି ଦେଉନାହାନ୍ତି? ହେଁ, ସେ କିଛି ଭାବି ପାରୁନଥାଏ ହଠାତ୍ ଏମିତି କିଛି। ପୁଣି କହିଲା, ମା, ମୋତେ କ୍ଷମା କର, ମୁଁ ଜାଣିପାରିଲିନି, ମୋ ହାତରୁ ପଡ଼ିଗଲା, ମୋ ହାତରୁ ପଡ଼ିଗଲା, ମୋତେ କ୍ଷମା କରିଦିଅ। ତା ଶାଶୁ ମା କହିଲେ, ଉଠିଲୁ ଉଠିଲୁ ଉଠିଲୁ। ଶାଶୁ ମା ତା ହାତରୁ ଝାଡ଼ୁ ଛଡ଼େଇ ନିଜେ ଝାଡ଼ୁ କରି ସେ କାଚ ଗୁଡ଼ିକୁ ଡଷ୍ଟବିନ୍ରେ ନେଇ ଫିଙ୍ଗିଦେଲେ। ଭକ୍ତି ସେମିତି ଠିଆ ହେଇକିରି ଦେଖୁଥାଏ ତା ଶାଶୁକୁ। ତା ଆଖିକୁ ସେ ବିଶ୍ୱାସ କରିପାରୁନଥାଏ ଯାହା ଦେଖୁଥାଏ। ତା ଶାଶୁ ଆସି କହିଲେ, ଭକ୍ତିର ମୁଣ୍ଡକୁ ଟିକେ ଆଉଁସି ଦେଲେ ଆଉ କହିଲେ, ଭୁଲ ତ ମଣିଷମାନଙ୍କର ହୁଏ, ଏମିତି ବ୍ୟସ୍ତ ହେଲେ ଚଳିବ? ଏତେ ଛୋଟ କଥାଟା ପାଇଁ ଏମିତି କାନ୍ଦିଲେ ଚଳିବ? ଡିନର୍ ସେଟ୍ଟା ଥିଲା କାଚର, ଭାଙ୍ଗିଗଲା, ଆଜି ତୋ ହାତରୁ ପଡ଼ିଯାଇଛି, କାଲି ମୋ ହାତରୁ ବି ପଡ଼ିଯାଇଥାନ୍ତା, ସେମିତି କିଛି ନାହିଁ। କିନ୍ତୁ କାମ ଯାହା କରିବୁ ଧ୍ୟାନର ସହିତ କରିବୁ। ଏମିତି କାହିଁ ଆମେ ଭୁଲ କରିବା ଯେଉଁଥିପାଇଁ ଆମ ଆଖିରୁ ଲୁହ ଝରିବ? ଲୁହ ପୋଛ। ଭକ୍ତି ଆଖିରୁ ଲୁହ ପୋଛିଦେଲେ ତା ଶାଶୁମା। ଭକ୍ତି ତା ଶାଶୁମାକୁ କୁଣ୍ଢେଇ ଧଇଲା, କହିଲା, ମା, ମୋତେ ସତରେ ବହୁତ ଖରାପ ଲାଗୁଛି ଏ ଡିନର୍ ସେଟ୍ଟା ଭାଙ୍ଗି ଦେଇଥିବାରୁ। ତା ଶାଶୁ ମା କହିଲେ, ହଉ ହେଲା, ଭାଙ୍ଗି ଦେଇଛୁ ଯଦି କିଣିକିରି ଆଣିଦେବୁ, ହେଲା? ଏମିତି ନହେଲା ନାହିଁ ଆଉ ଗୋଟେ ଡିଜାଇନର କିଣି ଆଣିବୁ, କ'ଣ ହେଲା? ଏଇ ଛୋଟ କଥା ପାଇଁ ଏମିତି କାନ୍ଦେନି, ଯା ଲୁହ ପୋଛି ଦେ, ଯା ଫ୍ରେଶ୍ ହେଇଯିବୁ ଯା। କହି ଶାଶୁ ମା ମୁଣ୍ଡଟିକୁ ଆଉଁସି ଦେଇ ସେପଟ ଘରକୁ ପଳେଇଲେ। ଭକ୍ତି ବସିକିରି ଭାବୁଥାଏ, ଏଇ କାମଟା ଯଦି ସେ ଘରେ କରିଥାନ୍ତା ନା, ତ ମା ତାକୁ ବହୁତ ଗାଳି ଦେଇଥାନ୍ତେ, ବହୁତ କଥା ଶୁଣେଇଥାନ୍ତେ, କାଇଁ ଭାଙ୍ଗିଦେଲୁ, କାଇଁ ଭାଙ୍ଗିଦେଲୁ କହି କେତେ କ'ଣ କହିଥାନ୍ତେ। ଛୋଟବେଳେ ଏମିତି କେତେ ଭୁଲ ପାଇଁ କେତେ ମାଡ଼ ଖାଇଛି ମୁଁ। କିନ୍ତୁ ମୋ ଶାଶୁ ମା କେତେ ଅଲଗା, କେତେ ଭଲ, ମୋ ମା ଠାରୁ ବି ଅଧିକା ମୋତେ ଭଲ ପାଉଛନ୍ତି, ସ୍ନେହ ମମତା ଦେଉଛନ୍ତି। ମୋ ମା ତ ଟିକେ ଟିକେ କଥାରେ କିଛି ବି ଭୁଲ କରିଦେଲେ ଗାଳି ଦିଏ, ବହୁତ କଥା ଶୁଣାଏ। କାହିଁକି ଭୁଲ କଲି ବୋଲି ପଚାରି ହେଉଥିବ, ପଚାରି ହେଉଥିବ, ପ୍ରଶ୍ନ ପଚାରି ହେଉଥିବ ଯେ ଅନେକ କଥା। କିନ୍ତୁ ମୋ ଶାଶୁ ମା ସତରେ ଭାରି ଅଲଗା, କେତେ ଭଲ ପାଉଛନ୍ତି ମୋତେ। ମୋ ଭୁଲକୁ ବି ଭୁଲ ବୋଲି ସେ ଭାବି ପାରୁନାହାନ୍ତି। ସତରେ ବହୁତ ଭାଗ୍ୟବାନ ମୁଁ, ମୁଁ ଏମିତି ଶାଶୁ ମାଟିଏ ପାଇଛି। କିନ୍ତୁ ମୋ ମା ଏମିତି କାହିଁକି? ମୋ ମା ତ ମୋ ଭାଉଜକୁ ବହୁତ କଥା ଶୁଣାଏ। ଭାଉଜ ଯଦି ଟିକେ ଟିକେ କଥାରେ କ'ଣ ଭୁଲ କରିଦିଅନ୍ତି, କେତେ କଥା ଶୁଣାଏ। ଏମିତି କାହିଁକି ମା? ମା ଯଦି ମୋ ଶାଶୁ ମା ଭଳି ହେଇଯାଆନ୍ତା, କେତେ ଭଲ ହୁଅନ୍ତା। ଏମିତି ଭାବି ଭାବି ଫୋନ୍ ଲଗେଇଲା ତା ମା ପାଖକୁ। ତା ମା ଫୋନ୍ ଉଠେଇଲେ। କଥା ହେଉଥାନ୍ତି, କଥା ହେଉଥାନ୍ତି, ଭକ୍ତି କହିଲା, ମା ଜାଣିଛୁ, ଆଜି ନା ମୁଁ ଗୋଟେ ଡିନର୍ ସେଟ୍ଟା ଭାଙ୍ଗିଦେଲି। ତା ମା ଚିଲେଇ ବସିଲେ, ଡିନର୍ ସେଟ୍ଟା ଭାଙ୍ଗିଦେଲୁ? କ'ଣ ପାଇଁ ଭାଙ୍ଗିଦେଲୁ? ତୋ ଶାଶୁ ମା ତୋତେ ବହୁତ ଗାଳି ଦେଇଥିବେ, ବହୁତ ଗାଳି ଶୁଣିଥିବୁ ଆଜି। ମୁଁ ଜାଣିଥିଲି ତୋ ଶାଶୁ ମା ତୋତେ ବହୁତ ଗାଳି ଦେଇଥିବେ। ତୋ ଶାଶୁ ମା ଟିକେ ବି ଭଲ ନୁହଁ, ତୋତେ ବହୁତ ଗାଳି ଦେଇଥିବେ। ମୋ ଝିଅକୁ କେତେ ଗାଳି ଦେଇଥିବେ। ଭକ୍ତି କହିଲା, ଏ ମା, ତୁ ଚୁପ୍ କର, ମୋ ଶାଶୁ ନାଁରେ ତୁ ଏମିତି କଥା କହିବୁନି। ମୋ ଶାଶୁ ନା ବହୁତ ଭଲ, ତୋ ଭଳି ନୁହଁ। ତୁ ତ ମୋତେ କେତେ ଗାଳି ଦେଇଥାନ୍ତୁ, କେତେ କଥା ଶୁଣେଇଥାନ୍ତୁ। ଆଉ ଦେଖ, ମୁଁ ଏ ଡିନର୍ ସେଟ୍ ଭାଙ୍ଗିଦେଲି, ମୋ ଶାଶୁ ମା ମୋତେ କିଛି କହିଲେନି। ସେ ମୋତେ ବହୁତ ଭଲ ପାଆନ୍ତି, ତୋ ଠାରୁ ବି ଅଧିକା ଭଲ ପାଆନ୍ତି। ତୋତେ ସିନା ମୁଁ ଛାଡ଼ିକିରି ଆସିଲି, ଏଠି ମାଆଟିଏ ପାଇଲି, ମୁଁ ବହୁତ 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 ଖୁସି। ତୁ ଯାହା ମୋତେ କହୁଥିଲୁ ନା, ମୋ ଶାଶୁ ପୁରା ଅଲଗା। ମୁଁ ଯାହା ଭାବୁଥିଲି ନା, ମୋ ଶାଶୁ ପୁରା ଅଲଗା। ବହୁତ ବହୁତ ଭଲ, ମୁଁ ବହୁତ ଖୁସି। ଭକ୍ତି କହିଲା, ମା, ଗୋଟେ କଥା କହିବି, ମାନିବୁ? କ'ଣ କହୁନୁ? ଏ ମା, ତୁ ବଦଳି ଯାଉନୁ। ତୁ ଟିକେ ଟିକେ କଥାରେ କାହିଁ ରାଗୁଛୁ? ତୁ ଟିକେ ଟିକେ କଥାରେ ଭାଉଜକୁ କାହିଁ ଗାଳି ଦେଉଛୁ? କାହିଁକି ତାଙ୍କୁ ଭାବୁନୁ ସେ ତୋର ଗୋଟେ ଝିଅ ବୋଲି? ସେ ବି ତ ତାଙ୍କ ମାଆକୁ ଛାଡ଼ିକି ତୋ ପାଖକୁ ଆସିଛନ୍ତି। ତୁ ମୋ ଶାଶୁ ଭଳି ହେଇଯାଉନୁ, ମୋ ଶାଶୁ ଭଳି ତୋ ବୋହୂକୁ ଭଲ ପାଉନୁ। ସେ କାହିଁକି ବାହାରେ ଯାଇ ରୁହନ୍ତେ ଭାଇକି ଧରି? ତାଙ୍କୁ ପାଖରେ ରଖୁନୁ, ଖୁସିରେ ରୁହନ୍ତ ତମେ। ଏମିତି ଛୋଟ ଛୋଟ କଥାରେ ତୁ କାହିଁକି ରାଗୁଛୁ? ପର ଝିଅ ପର ଝିଅ ବୋଲି କାହିଁକି କହୁଛୁ ତାଙ୍କୁ? ଟିକି ଟିକି କଥାରେ ତାଙ୍କ ଦୋଷ ତୁ କାହିଁକି ବାଛି ହେଉଛୁ, କାହିଁକି କହି ହେଉଛୁ? କିଛି କହନା ଲୋ ମା, ତୁ ମୋ ଶାଶୁ ଭଳି ହେଇଯା, ଦେଖିବୁ ତୋ ଘର ପୁଣି ହସି ଉଠିବ। ଭାଇ ଭାଉଜ ନାତି ନାତୁଣୀକି ନେଇ ତୁ ବହୁତ ଖୁସିରେ ରହନ୍ତୁ। ତୋ ନାତି ନାତୁଣୀ ବାହାରେ ରହୁଛନ୍ତି, ତୋତେ ଭଲ ଲାଗୁଛି? ପୁଅ ବୋହୂ ବାହାରେ ରହୁଛନ୍ତି, ତୋତେ ଭଲ ଲାଗୁଛି? ତା ମା ସବୁ କଥା ଶୁଣୁଥାନ୍ତି। କହିଲେ, ତା ମା ବି ଭାବିଲେ, ସତରେ ତ ମୁଁ କାହିଁକି ଛୋଟ ଛୋଟ କଥାରେ ସବୁବେଳେ ରାଗି ହେଉଛି? ଯଦି ମୋ ବୋହୂକୁ ମୋ ଝିଅ ଭଳି ଦେଖନ୍ତି, ତାହେଲେ ମୋ ସଂସାର ବି ହସି ଉଠନ୍ତା। ସେମାନେ ମୋ ଉପରେ ବିରକ୍ତି ହେଇ ଯେଉଁ ବାହାରେ ରହୁଛନ୍ତି, ସେମାନେ ବାହାରେ ନ ରହି ମୋ ପାଖରେ ରହନ୍ତେ, ଆମ ପାଖରେ ରହନ୍ତେ, ଆମ ଘରେ ପୁଅ ବୋହୂ ନାତି ନାତୁଣୀକୁ ମୁଁ ନେଇ ଖୁସିରେ ରୁହନ୍ତି। ସତରେ ଆଜି ମୋ ଝିଅ ମୋ ଆଖି ଖୋଲି ଦେଇଛି। ତା ମା କହିଲେ, ଭକ୍ତି, ମୁଁ ଆଜି ବହୁତ ଖୁସି ଲୋ ମା, ତୁ ମୋ ଆଖି ଖୋଲିଦେଲୁ। ମୁଁ ମୋ ପୁଅ ବୋହୂକୁ ନିଶ୍ଚୟ ଫେରାଇ ଆଣିବି। ମୋ ବୋହୂକୁ ମୁଁ ଝିଅ ଭଳି ଦେଖିବି। ସେ ତୁ ତ ମୋ ଠାରୁ ଦୂରେଇ ଗଲୁ, ତୁ ଏବେ ତୋ ଶାଶୁର ହେଇଗଲୁ, ମୋ ବୋହୂ ମୋର କାହିଁ ହେବନି? ମୁଁ ତାକୁ ନିଜର କରି ରଖିବି ଝିଅ ଭଳିଆ। ଭକ୍ତି କହିଲା, ହଉ, ତୁ ଯେବେ ଭାଉଜକୁ ଫେରାଇ ଆଣିବୁ ମୁଁ ସେବେ ତୋ ଘରକୁ ଯିବି। ମୋ ଶାଶୁ ଭଳି ହେଇକିରି ଦେଖେଇବୁ ତୁ, ଆଉ କେବେ କୌଣସି କଥାରେ ରାଗିବୁନି। ଭକ୍ତିର ମା କହିଲେ, ହଉ ହଉ ହଉ, ଏଥର ମୁଁ ସବୁ ବୁଝିପାରିଲି, ଆଉ ମୋ ସଂସାରକୁ ମୁଁ ସୁଧାରି ନେବି। ତୁ ଜୋଇଁକି ଧରି ଆସିବୁ, ଖୁସିରେ ବୁଲିକିରି ଯିବୁ, ହେଲା। ଭକ୍ତି ଫୋନ୍ ରଖିଦେଇ ବହୁତ ହସିଲା ଆଉ ଭାବିଲା, ପ୍ରକୃତରେ ଯଦି ସବୁ ଶାଶୁମାନେ ମୋ ଶାଶୁ ଭଳି ହେଇଯିବେ ନା, ଏ ଦୁନିଆରେ ସମସ୍ତଙ୍କ ଘରେ ହସ ଖୁସିର ଲହରୀ ଫେରିବ, ସମସ୍ତେ ବହୁତ ଖୁସିରେ ରହିବେ। କାହିଁକି ଏ ଛୋଟ ଛୋଟ କଥାରେ କଳି ଝଗଡ଼ା ରାଗ ରୁଷା ମାନ ଅଭିମାନ କ'ଣ ପାଇଁ କିଛି ରୁହନ୍ତାନି। ସତରେ ସମସ୍ତେ ଖୁସିରେ ରୁହନ୍ତେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।